ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ। ପର୍ବପର୍ବାଣୀ, ପୂଜାପାଠଠୁ ବାହାବ୍ରତ ଯାଏଁ ଓଡ଼ିଆ ପରମ୍ପରା ସହ ଜଡ଼ିତ ପାନ ଆମ ରାଜ୍ୟର ଏକ ପ୍ରମୁଖ ଅର୍ଥକାରୀ ଫସଲ ଭାବେ କାହିଁ କେଉଁ କାଳରୁ ଚାଷ ହୋଇଆସୁଛି। ଏ ହେଉଛି କଟକ ଜିଲ୍ଲାର ନିଆଳି ବ୍ଲକ। ଏଠି ବି ବହୁ ଚାଷୀ ପାନ ଚାଷକୁ ବାପ ଅଜା ଅମଳରୁ ମୁଖ୍ୟ ବେଉସା ଭାବେ ଗ୍ରହଣ କରିନେଇଛନ୍ତି। ଏଠାରେ ଉତ୍ପାଦିତ ପାନ କେବଳ ନିଆଳି, କାଳିଆଘାଇ, ଧାନହରା, ନୂଆହାଟ, ପିପିଲି, ଜଗତସିଂହପୁର ବଜାରରେ ବିକ୍ରି ହୁଏନି, ବରଂ ଏହି ପାନର ଆଦର ବାହାର ରାଜ୍ୟରେ ବି ରହିଛି। ଏମିତିକି କିଛି ଚାଷୀଙ୍କ ଉତ୍ପାଦିତ ଉନ୍ନତ ମାନର ପାନ ବିଦେଶକୁ ମଧ୍ୟ ରପ୍ତାନୀ ହେଉଛି। ପାନ ଚାଷରେ ନ ବା ମଞ୍ଜି, ମାଟି, କତା, ବାଉଁଶ, ଜୁଣ ଓ ପଟ ଆଦି ସାମଗ୍ରୀର ଆବଶ୍ୟକତା ପଡ଼ୁଥିବା ବେଳେ 2 ଗୁଣ୍ଠ ଜମିରେ ବରଜ ପାଇଁ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ପାନ ଚାଷ ବ୍ୟୟବହୁଳ ସିନା, ହେଲେ ଅଳ୍ପ ଜମିରୁ ଲକ୍ଷାଧିକ ଟଙ୍କାର ଲାଭ ମିଳୁଥିବାରୁ ଚାଷୀମାନେ ଏହାକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରି ବେଶ୍ ଭଲରେ ଚଳୁଛନ୍ତି ଓ ଖୁସି ବି ଅଛନ୍ତି।
13-14 ବର୍ଷ ହେଲା ମୁଁ ବର୍ଜ କାମ କରୁଛି। ବାପା ଯାହା ଆଗରୁ କରୁଥିଲେ। ପାନ ବର୍ଜରେ ଅଳ୍ପ ଜାଗାରେ ବହୁତ ଆୟ ହେଉଛି, ଆଉ କ'ଣ ଖର୍ଚ୍ଚ ହେଲେ ବରଂ ଆୟ ଦେଖାଉଛି। ଏକ୍ସେସ୍ ଖର୍ଚ୍ଚ ହେଉଛି। ପିଡ଼ିଆ କୁଇଣ୍ଟାଲକୁ ଆଜିକା ଯୁଗରେ 3000 ଟଙ୍କା ହେଲାଣି ହାରାହାରି। ଯିଏ ଓଲାଓଲି ଶ୍ରମିକମାନେ କରୁଛନ୍ତି, ପାନ ବର୍ଜ କାମ କରୁଛନ୍ତି, ସେମାନେ 1000ରୁ 500ରୁ 1000 ପର୍ଯ୍ୟନ୍ତ ମଜୁରୀ, ମାନେ ଘଣ୍ଟା ରେଟ୍ ତାର ହାରାହାରି, ଆଉ ଘଣ୍ଟାକୁ 50-60 ଟଙ୍କା, କାହାର 100 ଟଙ୍କା, ଏମିତି ଅଛି। କାମ ଅନୁସାରେ ପଇସା, ପରିଶ୍ରମିକ ଅନୁସାରେ ପଇସା। ଆଉ ଓଭର ଡ୍ୟୁଟି ମଧ୍ୟ ତାଙ୍କର ଅଛି, ଆଉ ଟିଫିନ୍ ଫିଫିନ୍ ଖର୍ଚ୍ଚ ମଧ୍ୟ ଅଛି। ଆଉ ସାର ରେଟ୍ ଉଞ୍ଚା। ଧର ମାଟି ବୋହିବୁ ଏମିତି, ଏ ଧର ମାଟି ଏଇଠି ଗଦା କଲୁ, ତାହେଲେ ପଲିଥିନ୍ କିଣି ତାକୁ ଘୋରେଇବୁ, ଓଦା ହେଇଗଲେ କାମ ଦେବନି, ତାପରେ ଘୋରେଇବୁ। ଏ ପାୱାର ଟିଲରଟା କରିଛୁ, ଏମିତି ଚାଷ କରିଦେବ, ଟିକେ କମ୍ ଖର୍ଚ୍ଚ ହେଉଛି। ପାୱାର ଟିଲରରେ ଚାଷ କରିଦେବ, ଟିକେ ହାଣା କୁଟା ଲେବର ମଜୁରୀ କମ୍ ଖର୍ଚ୍ଚ ହେଉଛି।
ନିଆଳି ବ୍ଲକ ବିଳାସୁଣୀ ପଞ୍ଚାୟତ ବାଲିକୁଦ ଗାଁର ସେମିତି ଜଣେ ସଫଳ ପାନ ଚାଷୀ ହେଉଛନ୍ତି କ୍ଷୀରୋଦ ପ୍ରଧାନ। ଅନ୍ୟ ଚାଷବାସ କରୁଥିଲେ ବି 13-14 ବର୍ଷ ହେଲା କ୍ଷୀରୋଦଙ୍କ ରୋଜଗାରର ମୁଖ୍ୟ ଉତ୍ସ ପାନ ବରଜ। 15 ଗୁଣ୍ଠ ଜମିରେ ଦୁଇଟି ପାନ ବରଜ କରିଛନ୍ତି କ୍ଷୀରୋଦ। ସେଥିରେ 224 ଧାଡ଼ିରେ 112ଟି ଲେଖାଏଁ ଗଛ ଲାଗିଛି।
ଆମେ ତ ଆଗେ ବାଉଁଶରେ କରୁଥିଲୁ। ଏବେ ବାଉଁଶ ଆଉ ପାଇଲେ ପୋକ ଫୋକ ହେଇଗଲେ, ଦୂର ବାଟ ବାଉଁଶ। ଏବେ ଆମେ ନୂଆ ବର୍ଜ କରିକି କ'ଣ କଲୁ ନା, ଗୋଟେ ରଡ଼ରେ ଆଣିକି ମୁଣ୍ଡାକୁ ଚାରିପଟ ଯାକ ମୁଣ୍ଡା ବାନ୍ଧିଲୁ। ରଡ଼ ଏ 16 mm ରଡ଼ରେ ମୁଣ୍ଡା ବାନ୍ଧିଦେଲୁ। ତା ଭିତରେ କମ୍ ବାଉଁଶ ସେ ଲାଷ୍ଟିଂ କରୁଛୁ ଟିକେ ରଡ଼ରେ ବାନ୍ଧିଲା ବେଳକୁ। ତାପରେ ଚାରିପଟେ ଯେଉଁ ତାଟ ଗୁଡ଼ାକ ବାଉଁଶ ନଡ଼ା ଏମିତି ହେଉଥିଲା, ସେ ପ୍ରତିବର୍ଷ ସଢ଼ି ଯାଉଥିଲା, ପଚି ଯାଉଥିଲା, ଖାଇଯାଉଥିଲେ, ଉଇ ଖାଇଯାଉଥିଲେ, ବାଡ଼େଇବାକୁ ପଡ଼ୁଥିଲା, ଅଧିକା ଟିକେ ବାଉଁଶ ହେଉଥିଲା। ଏବେ ଯେଉଁ ନେଟ୍ରେ ବାହାରିଲାଣି, ଚାରିପଟ ଯାକ ନେଟ୍ ଗୁଡ଼େଇ ଦେଉଛୁ, ସିଏ 4-5 ବର୍ଷରୁ କମ୍ ଯିବନି।
ବାଉଁଶ ଓ ନଡ଼ା ଅପେକ୍ଷା ଲୁହା ରଡ୍ ଓ ପ୍ଲାଷ୍ଟିକ୍ ନେଟ୍ରେ ପାନ ବରଜ କଲେ ତାହା ଦୀର୍ଘସ୍ଥାୟୀ ହେଉଥିବାରୁ ଉଦ୍ୟୋଗୀ କ୍ଷୀରୋଦ ସେଇ ଆଡ଼କୁ ମନ ବଳାଇଲେଣି। ସେ ସପ୍ତାହର 4 ଦିନ ପାନ ତୋଳି ଜଗତସିଂହପୁର ଓ ନିଆଳି ଆଦି ବଡ଼ ବଡ଼ ହାଟରେ ବିକନ୍ତି। ଏଥିରୁ ଦୈନନ୍ଦିନ ଖର୍ଚ୍ଚବାର୍ଚ୍ଚ ଓ ପିଲାଙ୍କ ପାଠପଢ଼ା ହୋଇପାରୁଛି ଏବଂ ତାଙ୍କ ପରିବାର ବେଶ୍ ସ୍ୱଚ୍ଛଳରେ ଚଳୁଛନ୍ତି।
ଯଦି 100 ଗଛ ବର୍ଜ ହେଲା, ତାହେଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ଆଉଛି। 100 ଗଛ ବର୍ଜ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ଆଉଛି। ଗଛ ହିସାବରେ ପଇସା, ନଟା ଥିଲେ ତ ହେବ। ନଟା ବର୍ଷାକାଳୀନ ସମୟରେ 4 ମାସରେ ଅତି ପ୍ରବଳ ବର୍ଷା ହେଲେ ଆମଦାନୀ ଦେଉନି।
ପାନ କେବଳ ଯେ ଚାଷୀମାନଙ୍କୁ ଲାଭବାନ କରାଉଛି ତା ନୁହେଁ। ପାନ ବରଜରେ ନବନ୍ଧା, ଓଲା, ପାଖୁଡ଼ି ମରା, ଚାଳ କାମ, ପାନ ଭଙ୍ଗା, ପାନ ନଛା ଆଦି କାମ ପାଇଁ ବର୍ଷସାରା କୃଷି ଶ୍ରମିକଙ୍କ ଆବଶ୍ୟକତା ପଡ଼ିଥାଏ।
ପାନ ନୋଡ଼ା, ପାନ ନଛା, ଆଉ ଯେତେବେଳେ ଚାଳ କାମ ହେବ, ଯେଉଁ ମୁଣ୍ଡାଟା ବନ୍ଧା ହେବ ଆଜ୍ଞା ଉପରେ, ସେଥିପାଇଁ କି କରାହେବ। ତାପରେ ଉପରେ ଛାଇ ପଡ଼ିବ, ଇଙ୍କଡ଼ ଛାଇ ପଡ଼ୁଛି। ତାପରେ ଏଇ ମାଟି ପକେଇଲେ, ମାଟି ପକାଇବା ପାଇଁ ମଜୁରୀ, ଗୋଟେ ଲୋକ ମାଟି ପକାଇବା ପାଇଁ ଆସିବ, ଦିନକୁ 700 ଟଙ୍କା ମଜୁରୀ ନେଇଯାଉଛି। କାହିଁକିନା ଏଇଟା ଭିଡ଼ କାମଟା ଆଜ୍ଞା, ସେ 700 ଟଙ୍କା ମଜୁରୀ ନେବ, ମାଟି ପକାଇବ, ବେଳ ବେଳକୁ ଯିବ। ଏମିତି ଆଜ୍ଞା କାମ ଚାଲିଛି ଆଉ।
ଉଭୟ ଚାଷୀ ଓ ସ୍ଥାନୀୟ କୃଷି ଶ୍ରମିକଙ୍କୁ ବର୍ଷସାରା ରୋଜଗାର ଯୋଗାଇ ଆସୁଥିବା ପାନ ଚାଷ ଓଡ଼ିଶାର ଅନେକ ଅଞ୍ଚଳର ଆର୍ଥିକ ମେରୁଦଣ୍ଡ। ତେବେ ପାରମ୍ପରିକ ପଦ୍ଧତି ଉପରେ ସମ୍ପୂର୍ଣ୍ଣ ଭରସା ନ କରି ସେଥିରେ କିଛିଟା ଉନ୍ନତି ଆଣିଲେ ଚାଷୀଙ୍କ ଆର୍ଥିକ ସ୍ଥିତିରେ ବି ଯେ ଆହୁରି ଉନ୍ନତି ଆସିପାରିବ, ଏଥିରେ ସନ୍ଦେହ ନାହିଁ।